ଏରସମାରେ ବିଜେଡି ସମାବେଶ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ରୋଡ୍ ଶୋ ଏବଂ ନିର୍ବାଚନୀ ସମାବେଶ ଅନୁଷ୍ଠିତ ହୋଇଛି। ସୋମବାର ଅପରାହ୍ନରେ ଏରସମା 4 ନମ୍ବର ଜୋନ୍ ଗଡ଼କୁଜଙ୍ଗର ପ୍ରସିଦ୍ଧ କୁଞ୍ଜବିହାରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ ଶହ ଶହ ବିଜେଡି ସମର୍ଥକଙ୍କ ଏକ ମୋଟରସାଇକେଲ ଶୋଭାଯାତ୍ରା ଏରସମା ବ୍ଲକ ଯୁବ ବିଜୁ ଜନତା ଦଳର ଉପସଭାପତି ଲୋକନାଥ ରାଉତଙ୍କ ତତ୍ତ୍ୱାବଧାନରେ ବାହାରି ବାଲିତୁଠ, ବାମଦେଇପୁର, ଚଟୁଆ, ବଳେଇପୁର, ଜପା ଓ ପଲ୍ଲୀକଣ୍ଟା ପ୍ରଭୃତି ପଞ୍ଚାୟତ ଅଞ୍ଚଳ ଅତିକ୍ରମ କରି ସନ୍ଧ୍ୟାରେ ଏରସମାରେ ପହଞ୍ଚିଥିଲା। ଏହି ଅବସରରେ ଏରସମା ଆଞ୍ଚଳିକ ଯୁବ ପରିଷଦ ଖେଳପଡ଼ିଆଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଉପାଧ୍ୟକ୍ଷ ବିକାଶ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ରାଣୀ ଟୁଡୁ, ପ୍ରଣବ ସ୍ୱାଇଁ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୀନକେତନ ଅମାତ, ସଂଯୋଜକ ତନ୍ମୟ ସ୍ୱାଇଁ, ଏରସମା ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥସାରଥୀ ରାଉତ, ରାମଚନ୍ଦ୍ର ମହାନ୍ତି, ବିଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସମାବେଶରେ ଦୀପ୍ତିରଞ୍ଜନ କୁଅଁର ସ୍ୱାଗତ ଭାଷଣ ଦେଇଥିଲେ।
ଶାରଦା ପ୍ରସନ୍ନ ଜେନା, ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ପ୍ରାର୍ଥୀ ବାଲିକୁଦା ଏରସମା ବିଜୁ ଜନତା ଦଳ ତରଫରୁ।
ଦେଖନ୍ତୁ, ଯିଏ ବିଧାୟକ ହେଇଛି ଏରସମାରେ, ଆପଣ ପ୍ରଶାନ୍ତ ମୁଦୁଲିଙ୍କ କଥା ଦେଖନ୍ତୁ, ରଘୁନନ୍ଦନ।
ଆଜି ହେଉଛି ନିର୍ବାଚନୀ ସଭା, ପ୍ରାକ୍ ନିର୍ବାଚନୀ ସଭା। ଆଜି ମୋ କର୍ମୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ସମସ୍ତେ ନିଜକୁ ଜଣେ ଜଣେ ଶାରଦା ଜେନା ଏବଂ ରାଜଶ୍ରୀ ମଲ୍ଲିକ ହେଇ ଏ ନିର୍ବାଚନକୁ ମୁକାବିଲା କରିବେ।
ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ,
କଂଗ୍ରେସ ଆଉ ବିଜେପି ଯେତେବେଳେ ବିଜୁ ଜନତା ଦଳ ଆଜି ଆପଣଙ୍କ ଯୋଉ ରାଲି ହେଲା, ବିଶାଳ ରାଲି ଦେଖିବାକୁ ମିଳିଛି, ତାର କଣ କାରଣ କଣ?
ଯେତେବେଳେ ଆଡଭାଇଜର
ତାର କାରଣ ହେଉଛି ନବୀନ ପଟ୍ଟନାୟକ ସରକାରଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଅଛି। ବିଜୁ ଜନତା ଦଳ ଛତା ତଳେ ଲୋକମାନେ ଅଛନ୍ତି ଏବଂ ମୋର ସେବା ପ୍ରତି ଲୋକମାନଙ୍କର ଭରସା ଅଛି।
10,000, 9,000, 11,000 ପାଠ ପଢ଼ାରୁ କେହି ବଞ୍ଚିତ ହେବେ ନାହିଁ।
ଆପଣ କିଭଳି ସମ୍ମୁଖୀନ?
ମୁଁ କହିଲି ଯେ 55 ପଞ୍ଚାୟତରେ ବିଜୁ ଜନତା ଦଳକୁ ସଂଗଠିତ କରି ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀମାନେ ବାଲିକୁଦା ଏରସମାର ଜଣେ ଜଣେ ଶାରଦା ଜେନା ଏବଂ ରାଜଶ୍ରୀ ମଲ୍ଲିକ ହେଇ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି।
ଆପଣ ଏ ଯୋଉ ରାଲି ଆଜି ଦେଖିଲେ, ଏଥିରେ ଆପଣ କେତେ ଭୋଟ ବିଜୟୀ ହେବେ ବୋଲି ଅନୁଭବ କରୁଛନ୍ତି?
ଭୋଟ କେତେ ହେବ ତା ନିର୍ବାଚନ ଗଣତି ପରେ ଜଣାପଡ଼ିବ, କିନ୍ତୁ ସାଧାରଣ ଜନତା, ସାଧାରଣ କର୍ମୀ ବିଜୁ ଜନତା ଦଳଙ୍କ ସହିତ ଅନ୍ୟ ରାଜନୈତିକ ଦଳ ଲଢ଼େଇ ହେବ। ତେଣୁ ମୁଁ ଆଶା କରୁଛି ଲଢ଼େଇ ଏକତରଫା ହେବ।
ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଆଜିର ସଭା ଆପଣମାନେ ଉପଲବ୍ଧି କରୁଥିବେ ଏ ଜନସମୁଦ୍ରରୁ, ଏ ବାଇକ୍ ରୋଡ଼ ଶୋରୁ ଆଉ ଏ ନିର୍ବାଚନୀ ସଭାରୁ ଯେ ଶାରଦା ପ୍ରସନ୍ନ ଜେନା କେତେ ଭୋଟରେ ଜିତିବେ। ଆପଣ ମୁଁ ଆଗରୁ କହିସାରିଥିଲି, ଯାହା 70,000ରୁ 80,000 ଭୋଟ ହେଇପାରେ, ତାହା ନିଶ୍ଚିନ୍ତ ହେବ। ବିଜୁ ଜନତା ଦଳରୁ ମ୍ୟାକ୍ସିମମ୍ ସେ 6ରୁ 7 ହଜାର ଭୋଟ ପାଇବେ। ଆପଣମାନେ ଉପଲବ୍ଧି କରୁଥିବେ, ଆମର ତାଙ୍କର କୌଣସି ପ୍ରଭାବ ପଡ଼ିବନି କି ତାଙ୍କର କୌଣସି ପ୍ରକାର ଆଉ ଦଳ ଉପରେ କିଛି ବି ପ୍ରଭାବ ପଡ଼ିବନି।
6-7 ହଜାର ଭୋଟ ସେ ବିଜୁ ଜନତା ଦଳ ନେବେ, ସେ କୋଉ କାରଣ ପାଇଁ?
ଆପଣମାନେ ଭାବୁଛନ୍ତି ବିଜୁ ଜନତା ଦଳରୁ ସେ ଭୋଟ ନେବେ, ତେଣୁକରି ବିଜୁ ଜନତା ଦଳରୁ ସେ ମାତ୍ର 50-100 ଭୋଟ ଏମିତି ନେଇଅନ୍ତି, ନେଇପାରିବେ।
ଆଜି ଯୋଉ ରାଲିରେ ଯୋଉ ବିଶାଳ ରାଲି ଦେଖିବାକୁ ମିଳିଲା, ତାର କାରଣ କଣ?
ତାର କାରଣ ହେଉଛି ଅକୁଣ୍ଠ ଜନସମର୍ଥନ ଆମର ମାନ୍ୟବର ବିଧାୟକଙ୍କ ପ୍ରାର୍ଥୀ।
ଶ୍ରୀ ପୀତବାସ ଗୋଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ। ଆଭିମୁଖ୍ୟ ଆପଣମାନେ ଜାଣନ୍ତି, ମୁଁ ଜାଣେ, ସମସ୍ତେ ଜାଣନ୍ତି ଯେ ଆଜି ସଭା ତ ଇଏ ନୁହେଁ, ଇଏ ହେଉଛି ଏକ ବାଇକ୍ ରାଲି ଥିଲା। ସୁଦୂର ଗଡ଼କୁଜଙ୍ଗ ପଞ୍ଚାୟତର ପ୍ରଭୁ କୁଞ୍ଜବିହାରୀଙ୍କ ପୀଠରୁ ଇଏ ରାଲି ଆସି ଏଠି ଆଜି ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ପହଞ୍ଚିଥିଲା। ସେ ଏକଦମ ଶୃଙ୍ଖଳିତ ଭାବରେ। ପାଗ ଯଦିଓ ଖରାପ ଥିଲା ଟିକେ, ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ କୁଞ୍ଜବିହାରୀ ଏବଂ ପ୍ରଭୁ ଆମର ମା ଶାରଳାଙ୍କ ଦୟାରୁ ପାଗ ବଢ଼ିଆ ହେଇଯାଇଥିଲା ଏବଂ ପାଖାପାଖି 5000 ବାଇକ୍ରେ ଆମେ ଶୋଭାଯାତ୍ରାଟି କରିଥିଲୁ। ଏବଂ ତାର ଏ ଯେଉଁ ମଞ୍ଚଟି ଥିଲା, ଗୋଟେ ଔପଚାରିକତା ଦୃଷ୍ଟିରୁ ଛୋଟିଆ ମଞ୍ଚଟିଏ। ଏବଂ ଆପଣମାନେ ଦେଖିଥିବେ ଆଜି ଯେଉଁ ରାଲି ହେଇଛି, ଏ ରାଲି କେତେ ଦୂର ସଫଳ ହେଇଛି। ଏବଂ ମୋର ଆଶା ସଭାପତି ହିସାବରେ, ଯେହେତୁ ଦୀର୍ଘ 25 ବର୍ଷ ଧରି ଏ ସଂଗଠନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ଦଳର ସାଙ୍ଗଠନିକ ଦକ୍ଷତା ମୁଁ ଦେଇ ଆସିଛି ସବୁବେଳେ କର୍ମୀମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆମେ ଆଶା ରଖିବୁ ଇଏ ଏରସମା ମାଟି, ଏ ଏରସମା ମାଟିରୁ ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ତେଣୁ ଏଠି ଆମ ଦଳ ତରଫରୁ ହେଉ, ଦଳଗତ ନିର୍ବିଶେଷରେ ହେଉ, ଅନେକ ଲୋକ ତାଙ୍କୁ ଆମେ ଭୋଟ ଦେବେ ଏବଂ ବିପୁଳ ଭୋଟରେ ଆମେ ମାନନୀୟ ସାଂସଦ ମହୋଦୟା ଶ୍ରୀମତୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ଆମର ପ୍ରିୟ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମହୋଦୟଙ୍କୁ ଆମେ ପାଖାପାଖି ଇଏ ବ୍ଲକରୁ ମୋର ଟାର୍ଗେଟ୍ ଅଛି 80,000 ଭୋଟ ଦେବୁ ଏରସମା ବ୍ଲକ ତରଫରୁ।
ନିର୍ବାଚନରେ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କ ମଧ୍ୟ ଅସନ୍ତୋଷ ଅଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଆପଣମାନେ ବୋଧେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ ଥିଲି, କିନ୍ତୁ ମୋର ଯାହା ଦାବି ଥିଲା ଅନ୍ତତଃ ପ୍ରଭୁ ଜଗନ୍ନାଥ ତାକୁ ପୂରଣ କରିଛନ୍ତି। ଏବଂ ମୁଁ ଯାହା ଜବାବ ଦିଏ, ମୁଁ ଟିକେ କମିଟେଡ଼ ଲୋକ ଆଜ୍ଞା। ମୁଁ ଯାହା ଜବାବ କରିଥାଏ, ଏ ଜବାବ ଆଜି ନୁହେଁ, ବର୍ଷେ ତଳୁ କରିଥିଲି। ତେଣୁ ଆମେ ଆମ ଜିଦ୍ରେ ସଫଳ ହେଇଛୁ। ଏବଂ ଗୋଟିଏ କଥା ଯେ ଯିଏ ଆଜି ପ୍ରାର୍ଥୀ ଭାବରେ ଆସିଛନ୍ତି, ସେ ମୋର ଜଣେ ମଧ୍ୟ ଅନୁଜ ଏବଂ ମୋର ସହଯୋଗୀ, ଏବଂ ପରସ୍ପର ଭିତରେ ବୁଝାମଣା ଆମର ହେଇଛି ଯେ ଇଏ 5 ବର୍ଷ ବିଧାୟକ ଥିବା ପର୍ଯ୍ୟନ୍ତ ମୋ ମନରେ ଅସନ୍ତୋଷ ନାହିଁ କି ତାଙ୍କ ମନରେ ଅହଙ୍କାର ରହିବ ନାହିଁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶା କରିବି ସେ ଯାହା କହି ମୋତେ ପ୍ରତିଶ୍ରୁତି, ସେ କଥା ସେ ନିଶ୍ଚୟ ରକ୍ଷା କରିବେ।
ଜୟ ଶାରଦା ଭାଇ, ଜୟ ପୀତବାସ ଭାଇ, ଜୟ ରାଜଶ୍ରୀ ଆପା।
ଟିକେ
ଦ୍ୱାରା ସେମାନେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ ବୋଲି ସଞ୍ଜୀବ ବିଶ୍ୱାଳ କହିଛନ୍ତି, କେତେ ପ୍ରଭାବ ପଡ଼ିବ?
ନାଇଁ, ମୁଁ ତ ସେ କଥା ଜାଣେ ନାହିଁ, ସେ ସ୍ୱାଧୀନ ହେବେ କି ନାହିଁ ଜାଣେ ନାହିଁ। ଯେହେତୁ ମୁଁ ଦଳର ଜଣେ ଶୃଙ୍ଖଳିତ ବ୍ୟକ୍ତି, ତେଣୁ ସେ କଥା ମୋ କାନରେ ବାଜି ନାହିଁ କେବେ। ଆପଣମାନେ ଜାଣିଥିବେ ଯେହେତୁ ମିଡ଼ିଆରେ ଅଛନ୍ତି। ତେଣୁ ଯଦି ସିଏ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୁଅନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ମୋ ବିଚାରରେ ଯେତେବେଳେ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ଯେଉଁମାନେ ବି ଆସ୍ପିରାଣ୍ଟ ଥିଲେ ସେମାନେ ସମସ୍ତେ ଦଳର ଯେ ପ୍ରାର୍ଥୀ ହେଇଛି ତାକୁ ସହଯୋଗ କରିବା ଉଚିତ। କିନ୍ତୁ ଯଦି ସେ ସହଯୋଗ ନ କରନ୍ତି, ତାଙ୍କ କଥା ସିଏ ବୁଝିବେ, କେତେ ଦୂର ସେ କାର୍ଯ୍ୟରେ ସଫଳ ହେବେ ସେ କଥା ମଧ୍ୟ ସେ ନିଜେ ଚିନ୍ତା କରିବେ। ତେଣୁ ଆମ ଏଗୁଡ଼ା ସବୁ ଚିନ୍ତା ବାହାରେ।
Bureau report, Ekamra news agency.